ନମସ୍ତେ, ଶୁଭ ସନ୍ଧ୍ୟା। ତ କେବଳ ଓଡ଼ିଶା ପିଲାମାନଙ୍କ ପାଇଁ ଏହି ନିଯୁକ୍ତି ସମ୍ପର୍କୀୟ ସୂଚନା ରହିଛି। ତ ଯେଉଁମାନେ ସଂସ୍କୃତ ଶିକ୍ଷକ ହେବାକୁ ଚାହୁଁଛନ୍ତି, ତ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ରିକ୍ୱାରମେଣ୍ଟ ଆସିଛି, ଯାହା ବିଷୟରେ ଆଜି ଡିସ୍କସନ୍ କରିବା। ତ ପ୍ରତି ମାସ ଯଦି ଆପଣମାନେ ଜାଣିବେ, ତ ଓଡ଼ିଶାରେ ହିଁ ଆପଣମାନଙ୍କୁ ଏଠି 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ। ପୋଷ୍ଟ ହେଉଛି ଆପଣଙ୍କ TGT Sanskrit. ତ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଅଛି, ପୋଷ୍ଟଟି କ'ଣ ଅଛି, ତା ସହିତ କେଉଁ ଜିଲ୍ଲାରେ ବାହାରିଛି, କ'ଣ ବାହାରିଛି, ସବୁ ବିଷୟରେ ଆଗକୁ ଡିସ୍କସନ୍ କରିବା। ତ ମୁଖ୍ୟ ବିଷୟରୁ ଯେଉଁମାନେ ଏଠାରେ ନୂଆ ଅଛନ୍ତି, ତ ସେମାନେ ଇନଷ୍ଟାଗ୍ରାମ ମଧ୍ୟରେ ସାଂସ୍କ୍ରିଟ ମିଡ଼ିୟମ୍ ଫଲୋ କରିପାରିବେ। ସଂସ୍କୃତର ଯେକୌଣସି ସ୍ଥାନରେ ନିଯୁକ୍ତି ସମ୍ପର୍କୀୟ ଯାହା କିଛି ମଧ୍ୟ ସୂଚନା ଆସୁଛି, ତାହାକୁ ମୁଁ ସେଠି ପୋଷ୍ଟ କରିଥାଉଛି। ସେଇଠୁ ଆପଣମାନେ ସେଇ ସୂଚନା ପାଇପାରିବେ। ଯେକୌଣସି ସଂସ୍କୃତ ପାତ୍ରତା ସମ୍ପର୍କୀୟ ପରୀକ୍ଷା ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ସାଂସ୍କ୍ରିଟ ମିଡ଼ିୟମ୍ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପ୍ରବେଶ କରିପାରିବେ। ସେଠୁ ଆପଣମାନେ ପ୍ରତ୍ୟେକ ବିଷୟର PDF ଇତ୍ୟାଦି ମଧ୍ୟ ଏବଂ କୋଶ୍ଚିନ୍ ସାମ୍ପୁଲ୍ ପେପର୍ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ସମୟରେ ଡିସ୍କସନ୍ କରିବା ଯେ କ'ଣ ରହିଛି ପୋଷ୍ଟ ଗୋଟେ। ତ TGT Sanskrit ଗୋଟେ ହିଁ ପୋଷ୍ଟ ରହିଛି, ଓଡ଼ିଶା ଭିତରେ ହିଁ ରହିଛି କେବଳ। ଏଣୁ ଓଡ଼ିଶାର ପିଲାମାନେ କେବଳ ଏଥିପାଇଁ ଆବେଦନ କରିପାରିବେ। ପ୍ରତି ମାସ ଯଦି ଆମେ ଡିସ୍କସନ୍ କରିବା, ତ ପ୍ରତି ମାସରେ ଆପଣମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ। ତ ଭଲ ପୋଷ୍ଟ ବୋଲି କହିପାରିବା, କାହିଁକିନା ବର୍ତ୍ତମାନ ସମୟରେ ରେଗୁଲାର ଯେଉଁମାନେ ହେଇନଥିଲେ ଟିଚର୍, ତ ତା ପୂର୍ବରୁ ସେମାନଙ୍କୁ 25,000 ଟଙ୍କା ଦରମା ମିଳୁଥିଲା। ତ ଆପଣମାନଙ୍କୁ ଏଠି 20,000 ଟଙ୍କା ଦରମା ମିଳିବ, କିଛି ଖରାପ ନାହିଁ, ଭଲ ବୋଲି ମଧ୍ୟ କହିପାରିବା। ଯଦି ଏଠି କ୍ୱାଲିଫିକେସନ୍ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ ଯିଏ ମଧ୍ୟ ଏଥିପାଇଁ ଆପ୍ଲାଏ କରିବ, ସେ କମ୍ ସେ କମ୍ BA Sanskrit ଥିବା ଦରକାର କିମ୍ବା ଶାସ୍ତ୍ରୀ, ଟ୍ରେଡ଼ିସନାଲ୍ କ୍ଷେତ୍ରରେ ଶାସ୍ତ୍ରୀ ଏବଂ ମଡ଼ର୍ଣ୍ଣ କ୍ଷେତ୍ରରେ BA Sanskrit. ତାହା ସହିତ ଶିକ୍ଷାଶାସ୍ତ୍ରୀ କମ୍ପଲସରି। ଏଇ ଶିକ୍ଷାଶାସ୍ତ୍ରୀ ବା B.Ed, କେବଳ ଶିକ୍ଷାଶାସ୍ତ୍ରୀ ବୋଲି କହିପାରିବାନି, ଶିକ୍ଷାଶାସ୍ତ୍ରୀ ସହିତ B.Ed, ଯଦି ଜେନେରାଲ B.Ed ମଧ୍ୟ କରିଛି ତାହେଲେ ମଧ୍ୟ ଚଳିବ। ତ ଇଏ ମଧ୍ୟ ରହିଥିବା ଦରକାର। ତା ସହିତ ଆପଣଙ୍କ ଯେଉଁ ଆୟୁ ସୀମା ରଖାଯାଇଛି, ତାହା ହେଉଛି 18ରୁ 65 ବୟସ। ତ 18 ବର୍ଷରେ ଏହାର ମଧ୍ୟ ସରିନଥିବ, ପ୍ରଥମ ବିଷୟ ହେଉଛି। ତ କମ୍ ସେ କମ୍ 25ରୁ 65 ବର୍ଷ ଭିତରେ ପ୍ରାୟତଃ ବହୁତ ଜଣଙ୍କର BA, B.Ed ଇତ୍ୟାଦି ସବୁ ସରିଯାଇଥାଏ। ତ ସେଥିପାଇଁ ସେତେ ମେନସନ୍ କରାଯାଇଛି 18ରୁ 65 ବର୍ଷ ଭିତରେ। ତ ସେଇ ବୟସ ଭିତରେ ଯେକୌଣସି ବିଦ୍ୟାର୍ଥୀ ଆବେଦନ କରିପାରିବେ। କିନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଶିକ୍ଷାଶାସ୍ତ୍ରୀ ସହିତ ଶାସ୍ତ୍ରୀ କିମ୍ବା BA in Sanskrit ହେଇଥିବା ଦରକାର। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 11/11/2022। ତ କ'ଣ ପୋଷ୍ଟ, କେଉଁ ସ୍କୁଲରୁ ଆସିଛି, ସେସବୁ ବିଷୟରେ ଆଗକୁ ଦେଖିବା। ଇଏ ରହିଲା ଆପଣମାନଙ୍କର ସେଇ ସ୍କୁଲର ସୂଚନାଟି, ନୋଟିଫିକେସନ୍ଟି ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଲ୍ଲିକାପୁର, ଦଶରଥପୁର, ଯାଜପୁର। ତ ଖାସ କରିକି ଯେଉଁମାନେ ଯାଜପୁର ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବେ, କାହିଁକିନା ପ୍ରଥମ ପ୍ରାୟୋରିଟି ସେଠାକାର ପିଲାଙ୍କୁ ହିଁ ଦିଆଯିବ। ତ ସେଥିପାଇଁ ଯେଉଁମାନେ ମଧ୍ୟ ଯାଜପୁର ରହୁଛନ୍ତି କିମ୍ବା ସେ ଆଖପାଖ, ଅର୍ଥାତ୍ ଆପଣଙ୍କ ଦଶରଥପୁର ବା ମଲ୍ଲିକାପୁର ପାଖାପାଖି ରହୁଛନ୍ତି, ସେମାନେ ଏଥି ନିମନ୍ତେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ, ଯେଉଁଥିରେ ଫାଇଦା ସେମାନେ ବହୁତ ରୂପରେ ପାଇପାରିବେ। ଯଦି ଦେଖିବା ସେଭଳି ଆଉ କିଛି ଜିନିଷକୁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତ ଇଏ ରହିଲା ସେମାନଙ୍କ ସ୍କୁଲର ଯେଉଁ ଡେଟ୍ରେ ସେମାନେ ନୋଟିଫିକେସନ୍ ବାହାର କରିଥିଲେ ଏବଂ ସେମାନେ ଇଏ ରହିଲା ଲେଟର୍ ନମ୍ବର। ତ 2 ତାରିଖରେ ଏଇ ନୋଟିଫିକେସନ୍ ଆସିଯାଏ, ନଭେମ୍ବର 2 ତାରିଖରେ। ତ ପୋଷ୍ଟ ଗୋଟେ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଦେଖିଲେ ଏଇଠି, ତା ସହିତ ପଇସା ମଧ୍ୟ ମେନସନ୍ କରାଯାଇଛି। ତ ଯେହେତୁ ଫଟୋଟିରେ ଭଲ ଭାବରେ ମେ ବି ନ ଦେଖାଯାଇଥାଇପାରେ, ତ ସେଥିପାଇଁ ଭିଡ଼ିଓରେ ଭଲ ଭାବରେ ସେ ବିଷୟଟିକୁ ଡିସ୍କସନ୍ କରିବା। ତ ସ୍କୁଲ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଲ୍ଲିକାପୁର, ଦଶରଥପୁର, ଯାଜପୁର। ତ ତଳେ ପିନ୍କୋଡ଼୍ ସହିତ ଦେଇଦେଇଛି। ଯେଉଁମାନେ ବିସ୍ତୃତ ଉପରେ ଜାଣିବାର, ସେମାନେ ତାଙ୍କ ମେଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ ବା ମେଲ୍କୁ ମଧ୍ୟ ମେଲ୍ କରିକି ସେମାନଙ୍କ ଯେଉଁ ରିଜ୍ୟୁମ୍ ରହିଛି ତାକୁ ମଧ୍ୟ ପଠାଇ ପାରିବେ, ଯେଉଁ ବାୟୋଡାଟାଟି ରହିଛି। ତ ତା ସହିତ କ'ଣ କିଛି ରହିଛି, ସେଇ ନୋଟିସ୍ରେ କେଉଁ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି, ତାହାକୁ ମଧ୍ୟ ଭଲ ଭାବରେ ଟିକେ ଦେଖିଦେବା। ତ ସେମାନେ ଗୋଟେ ଇଣ୍ଟରଭ୍ୟୁ ରଖିଛନ୍ତି। ଏଇ ଇଣ୍ଟରଭ୍ୟୁ ରହିଛି କେବଳ 2022-23 ଶିକ୍ଷାବର୍ଷ ପାଇଁ। ଏଇ ଜିନିଷଟି ମେ ବି ଏଠି ମେନସନ୍ କରାଯାଇନି। 2022-23 ଶିକ୍ଷାବର୍ଷ ପାଇଁ ଏଇ ଇଣ୍ଟରଭ୍ୟୁଟି ସେମାନଙ୍କର ରହିଛି। ତ ପୋଷ୍ଟ ତ ଜାଣିଥିବେ ଆମେ ସମସ୍ତେ, TGT Sanskrit, ଅର୍ଥାତ୍ ଯେଉଁମାନେ ଟେଣ୍ଟ, ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି ବା B.Ed କିମ୍ବା ଶିକ୍ଷାଶାସ୍ତ୍ରୀ କରିଛନ୍ତି, ସେଇଭଳି ପିଲାମାନଙ୍କ ପାଇଁ ଏଇ ପୋଷ୍ଟଟି ରହିଛି। ତ ପିରିୟଡ଼ ମଧ୍ୟ ସେକ୍ସନ୍ ମଧ୍ୟ ମେନସନ୍ କରାଯାଇଛି 2022-23। କମ୍ ସେ କମ୍ ସେମାନଙ୍କର ଆୟୁ ସୀମା ଏଇଠି ରଖାଯାଇଛି 65 ବର୍ଷ। ତ ପୁଣି ଥରେ ତା ସହିତ ମଧ୍ୟ କହିଦେଇଛି ଯେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ତ 11/11, ଅର୍ଥାତ୍ ଆପଣମାନଙ୍କ ଏଇଠି ମେନସନ୍ କରାଯାଇଛି ନଭେମ୍ବର 11 ତାରିଖ ସକାଳ 10ଟା ସମୟରେ ଆପଣମାନଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ହେବ। ନଭେମ୍ବର 11 ସକାଳ 10ଟା ସମୟରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ପୋଷ୍ଟ TGT Sanskrit. ତ ଯେତେବେଳେ ଆପଣ ପହଞ୍ଚିବେ, ସେଇ ସମୟରେ ଆପଣମାନେ ନିଜର ବାୟୋଡାଟା ଫର୍ମ ର ଗୋଟେ ଜେରକ୍ସ ସେଟ୍ ଗୋଟେ ନେଇକି ଯାଇଥିବେ, ଫଟୋକପି ଅର୍ଥାତ୍ ଜେରକ୍ସ ସେଟ୍ ଗୋଟେ ନେଇକି ଯାଇଥିବେ, ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବେ। ସେଠି ଆପଣମାନଙ୍କ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ସର୍ଟ ଲିଷ୍ଟ ଅନୁସାରେ ନିଯୁକ୍ତି ଦେଇ ଦିଆଯିବ। ତ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ସେସନ୍ଟି ସରିବ, ସେଇ ସେସନ୍ ସରିବା ସହିତ ତାଙ୍କର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ପୁଣି ଥରେ ଗୋଟେ ବର୍ଷ ପାଇଁ ବଢ଼େଇ ଦିଆଯାଇପାରେ। ତ ଇଏ ଥିଲା ଆଜିର ଏଇ ନିଯୁକ୍ତି ସମ୍ପର୍କୀୟ ସୂଚନାଟି। ପୁଣି ଥରେ ଯେକୌଣସି ମଧ୍ୟ ନିଯୁକ୍ତି ସମ୍ପର୍କୀୟ ସୂଚନା ଆସୁଛି, ତାକୁ ଶୀଘ୍ରରୁ ଶୀଘ୍ର ଆପଣମାନଙ୍କୁ ପଠାଇବା ପାଇଁ ପ୍ରୟାସ କରିବା। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।